ତାହେଲେ ଆପଣ ବି କଥା ଦିଅନ୍ତୁ କୃଷ୍ଣ ଭାଇ, ଆପଣ ମୋ ଭଉଣୀକୁ ସବୁବେଳେ ଖୁସିରେ ରଖିବେ। ପରିସ୍ଥିତି ଯାହା ବି ହେଉନା କାହିଁ, ମୁଁ ଯେମିତି ଆପଣଙ୍କ ଭଉଣୀକୁ ଖୁସି ଦେଉଛି, ତାର କେୟାର କରୁଛି, ଆପଣ ବି ସେମିତି ମୋ ଭଉଣୀକୁ ସବୁବେଳେ ପାଇଁ ଖୁସିରେ ରଖିବେ।
ମୁଁ ତୋତେ କଥା ଦେଉଛି ମୁରଲୀ, ଯେକୌଣସି ପରିସ୍ଥିତି ହଉ ମୁଁ ତୋ ଭଉଣୀକୁ ଖୁସିରେ ରଖିବି।
ମା, ତୁ କ'ଣ କରୁଛୁ? ସେପଟେ ମୋର ଡ୍ୟାନ୍ସ ପରଫର୍ମାନ୍ସ ଅଛି କୃଷ୍ଣାଙ୍କ ସାଙ୍ଗରେ। ତୁ ମୋ ହାତ ଛାଡ଼, ମୁଁ ଷ୍ଟେଜ୍ ଉପରକୁ ଯିବି।
ତୁ ସେ ଷ୍ଟେଜ୍ ଉପରକୁ ପରେ ଯିବୁ। ସେମିତିରେ ବି ସେ କୃଷ୍ଣା ରାଧା ସାଙ୍ଗରେ ରାସଲୀଳା କରିସାରିଛି।
ମା, ତୁ ଏମିତି କ'ଣ କହୁଛୁ?
କ'ଣ ବା, ମୁଁ ଯୋଉଟା ସତ ସେଇଆ ହିଁ କହୁଛି। ତୁ ଏମିତି ମନ ଦୁଃଖ କଲେ କି ମୋ କଥାକୁ ମିଛ ବୋଲି ଭାବିଲେ ସତ କଥାଟା କେବେ ବଦଳିଯିବନି। କାଜଲ, ତୁ କ'ଣ ଦେଖିପାରୁନୁ? ହଁ, ଆରେ ସେ ରାଧା ପଛରେ କୃଷ୍ଣା କେମିତି ଛାଇ ପରିକା ବୁଲୁଛି। ସେ ତାର କେତେ ଚିନ୍ତା କରୁଛି। ଯଦି ରାଧା କୋଉଠି ଟିକେ ଝୁଣ୍ଟି ପଡୁଛି ତାହେଲେ କୃଷ୍ଣା ତାକୁ ସମ୍ଭାଳି ନେଉଛି, ଆଉ ରାଧାକୁ ଯୋଉଠି ଟିକେ କଷ୍ଟ ହେଇଯାଉଛି ତାହେଲେ କୃଷ୍ଣା କେମିତି ବ୍ୟସ୍ତ ହେଇପଡୁଛି। ଦେଖ ମା, ମତେ ତ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି।
ନାଇଁ ମା, ସେମିତି କିଛି ବି ନୁହଁ।
ମାରେ, ତୁ ଛୋଟ ପିଲାଟା, କିଛି ବୁଝିପାରୁନୁ, ବହୁତ ନିରୀହ ତୁ, ସେଇଥିପାଇଁ ଛନ୍ଦ କପଟ ଗୁଡ଼ାକ ତତେ ବୁଝା ପଡୁନି। କିନ୍ତୁ ମୁଁ ଗୋଟେ ମା, ମୋ ନଜର ପୁରା ଅଲଗା। ସତଟା କ'ଣ ମୁଁ ନିଜେ ଦେଖିଛି, ସେଇଥିପାଇଁ ମୁଁ ତତେ ଭଲରେ ବୁଝଉଛି ରେ ମା। ଆଗକୁ ଯାଇକି କିଛି ଖରାପ ପରିସ୍ଥିତି ଆସିବା ଆଗରୁ ତୁ ବ୍ୟବସ୍ଥାଟା କରିଦେଲୋ। କାଲି ସକାଳେ କୃଷ୍ଣା ତତେ ଛାଡ଼ିକି ଯିବା ଆଗରୁ ତୁ ଏବେ ଏଇ ମୁହୂର୍ତ୍ତରେ ତାକୁ ଛାଡ଼ିଦେ। କୃଷ୍ଣା ପ୍ରେମରେ ତୁ ଅନ୍ଧ ହେଇଯାଇଛୁ, ସେଇଥିପାଇଁ ତା ଭୁଲ ଗୁଡ଼ାକ ତତେ ଠିକ୍ ବୋଲି ଲାଗୁଛି। କାଜଲ, ଏବେ ବି ସମୟ ଅଛି, ଆଖି ଖୋଲ ରେ ମା, ଆଖି ଖୋଲିକି ସତଟା ଦେଖ, ତାପରେ ତୁ ଠିକ୍ ବୁଝିପାରିବୁ ତୋ ମା ତତେ ଭୁଲ କହୁଛି କି ଠିକ୍ କହୁଛି। ମୁଁ ପରା ତୋ ମା। ଗୋଟେ ମା କ'ଣ କେବେ ବି ତା ଝିଅର ଅମଙ୍ଗଳ ଚାହିଁବ କି? ମୁଁ କେବେ ବି ଚାହିଁବିନି, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଚାହିଁବିନି କି ତୋ ଖୁସିକୁ ମୁଁ ତୋଠୁ ଛଡ଼େଇ ନେବି। ନାଇଁ କାଜଲ, ମୁଁ ଚାହୁଁଛି ତୁ ଏମିତି ଜଣକୁ ବାହା ହେ ଯିଏ ତତେ ବହୁତ ଭଲ ପାଉଥିବ, ସାରା ଜୀବନ ତତେ ସେ ଖୁସିରେ ରଖିବ। ତା ନହେଲେ ତୁ ବାହା ହେଇକି କାଲି ସକାଳେ ଯଦି କଷ୍ଟ ପାଇବୁ ତାହେଲେ ମୁଁ ସହିପାରିବିନି ରେ, ମୋ ଛାତି ଫାଟିଯିବ। ନା, ମୁଁ ସେମିତି ହେବାକୁ କେବେ ବି ଦେଇପାରିବିନି। ମୁଁ ସେଇଥିପାଇଁ ତତେ ବୁଝଉଛି ରେ, ତୁ ଏବେ ଏଇ ମୁହୂର୍ତ୍ତରେ ବାହାଘରକୁ ଭାଙ୍ଗିଦେ, କୃଷ୍ଣାକୁ ଭୁଲି ଯା ରେ।
ଜାଣିଛନ୍ତି କୃଷ୍ଣ ଭାଇ, ମୁଁ ଗୋଟେ ମୂର୍ଖଟେ, ବୋକାଟେ। ମୁଁ ବହୁ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଦିଏ, ଆଉ ସେ ଭରସା ପାଇଁ ମୁଁ କିଛି ବି କରିଦିଏ। ସେ ଲୋକ ଯଦି ମୋତେ ମିଛ କୁହେ, ଧୋକା ଦିଏ, ତାପରେ ବି ମୁଁ ମୋ ନିଜ ଜୀବନକୁ ତା ପାଇଁ ବାଜି ଲଗେଇ ଦିଏ। ଭାଇ, ମୋ ଜୀବନରେ ଗୋଟେ ଜିନିଷର ଅଭାବ ଅଛି। ମୁଁ କାହା ପ୍ରତି ନା କଠୋର ହେଇପାରେନି। ମୁଁ ଟିକେ ଇମୋସନାଲ ନା, ସେଇଥିପାଇଁ। ହେଲେ ମୋତେ ବି ଆପଣଙ୍କ ଭଳି ଟିକେ କଠୋର ହେବାକୁ ପଡ଼ିବ। ସେଇଥିପାଇଁ ତ ଆପଣଙ୍କୁ ମୋ ଭଉଣୀ ଭଳି ଗୋଟେ ଝିଅ ମିଳିଛି, ଯିଏ ଆପଣଙ୍କୁ ବହୁତ ଭଲ ପାଏ, ଯିଏ ଆପଣଙ୍କ ପାଇଁ ନିଜ ଜୀବନ ବି ଦେବା ପାଇଁ ଚାଲି ଯାଇଥିଲା।
ତମକୁ ତମ ତ୍ରିଷ୍ଣାରାଣ, ମତେ ତୁମେ ନିଜର କରିଦିଅ।
ହଁ ଭାଇ, ତମର ଆଉ କାଜଲ ଯୋଡ଼ି କେତେ ସୁନ୍ଦର ମାନୁଛି। ତମେ ଦି ଜଣ ପରସ୍ପରକୁ ଛୋଟବେଳୁ ଜାଣିଛ, ଦି ଜଣ ପରସ୍ପରକୁ ବହୁତ ଭଲସେ ବୁଝିଛ।
ହେଲେ ପୁଣି ବି ଲୋକମାନେ ବେଳେବେଳେ ଧୋକା ଖାଇଯାଆନ୍ତି।
ତୁ କିଛି କହିଲୁ କି ମୁରଲୀ?
ନାଇଁ କୃଷ୍ଣ ଭାଇ, ମୁଁ କିଛି କହିନି।
ମୁରଲୀ ଠିକ୍ କହୁଛି। ଜାଣତରେ ହଉ କି ଅଜାଣତରେ ମୁଁ ବହୁତ ଥର କାଜଲଙ୍କ ମନ ଦୁଃଖ କରିଦେଇଛି। ରାଧାଙ୍କ ପାଇଁ ତାଙ୍କୁ ବହୁତ କଷ୍ଟ ଦେଇଛି ମୁଁ, ଆଉ ସେଥିପାଇଁ ମୁଁ ହିଁ ଦାୟୀ, କେବଳ ମୁଁ। ମୋତେ ନିଜକୁ ଅଟକେଇବାର ଥିଲା, ନିଜକୁ ଗୋଟେ ସୀମା ଭିତରେ ବନ୍ଦ କରିବାର ଥିଲା। ହେଲେ ଏବେ ମୁଁ ଆଉ ସେମିତି ଭୁଲ କରିବିନି। ରାଧାଙ୍କ ଠାରୁ ମୋତେ ଦୂରେଇ ରହିବାକୁ ପଡ଼ିବ। ମୋତେ କାଜଲକୁ କ୍ଷମା ମାଗିବାକୁ ହେବ। ହଉ, ମୁଁ ଆସୁଛି ଏବେ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁଁ ତତେ ଯାହା କହୁଛି ସେଇଟା ଭଲସେ ଭାବେ। ନେଡ଼ି ଗୁଡ଼ କଉଣିକୁ ବୋହି ଯିବା ଆଗରୁ ତୁ ତାର ବ୍ୟବସ୍ଥା କରିଦେ କାଜଲ। ନିଜ ଜୀବନର ଖୁସିକୁ ତୁ ତୋ ନିଜ ହାତରେ ନଷ୍ଟ କରିଦେନା। କୃଷ୍ଣା କେବେ ବି ତତେ ସେତିକି ଭଲ ପାଇବା ଦବନି। ତା ଛଡ଼ା ବାହାଘର ପରେ କୃଷ୍ଣା ଯଦି ରାଧା ସାଙ୍ଗରେ କିଛି ସମ୍ପର୍କ ରଖେ, ତାହେଲେ ତୁ କ'ଣ କରିବୁ?
ମା, ମୁଁ ଆପଣଙ୍କୁ ମା ଡାକିଲି ବୋଲି ଆପଣଙ୍କୁ ଭଲ ଲାଗିଲାନି?
କେମିତି ଭଲ ଲାଗିବ? ଯିଏ ମୋ ଝିଅକୁ କନ୍ଦଉଛି, ମୋ ଝିଅକୁ ଛାଡ଼ି ଯାଇ ଆଉ ଗୋଟେ ଝିଅର ସେବା କରୁଛି, ତା ମୁହଁରୁ ମା ଡାକ ମୋତେ କେମିତି ଭଲ ଲାଗିପାରିବ? ଏମିତି ସ୍ୱାମୀ ଆଉ ଏମିତି ପୁଅ ଏ ଦୁନିଆରେ କୌଣସି ନାରୀକୁ ଦରକାର ନାହିଁ।
ପ୍ରକୃତ କଥା ହେଲା କାଜଲ, ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଛି। ମୁଁ ତମ ମନରେ ବିଶ୍ୱାସ ଦେବା ପାଇଁ ଆସିଛି ଏଇଆ ଯେ ଅଲଗା କୌଣସି ନାରୀ ପ୍ରତି ମୋ ମନରେ କିଛି ଖରାପ ଚିନ୍ତାଧାରା ନାହିଁ କାଜଲ। ତଥାପି ବି ଯଦି ମୁଁ ତମକୁ କନ୍ଦେଇଛି, ତମକୁ ହର୍ଟ କରିଛି, ମୋତେ କ୍ଷମା କରିଦେବ। I am really very sorry.
ତମେ ହାତ ଯୋଡ଼ନି କୃଷ୍ଣା, ମୁଁ ତମକୁ ଜାଣିଛି ଆଉ ତମ ଉପରେ ମୋର ବହୁତ ଭରସା ଅଛି। ଦେଖିଲୁ ତ ମା, କୃଷ୍ଣା କେତେ ଭଲ, ଆଉ ତୁ ଅଯଥାରେ ତାଙ୍କୁ ତୁ ଖରାପ ଭାବୁଥିଲୁ। ଏବେ ତୁ ନିଜେ ଦେଖ, ମୋ ମନ କାଳେ ଦୁଃଖ ହେଇଥିବ, ସେଥିପାଇଁ ସେ ନିଜେ ଆଡ଼ୁ ଆସି କେମିତି କ୍ଷମା ମାଗୁଛନ୍ତି। ଆଉ ତୁ ଜାଣିଛୁ, ସିଏ ବି ମୋ ସହିତ ଡ୍ୟାନ୍ସ କରିବେ। କୃଷ୍ଣା ଚାଲ ଆମେ।
ତମର ମତେ ଯାହା ବି କିଛି କହିବାର ଅଛି ମତେ ସିଧା କହିଥାନ୍ତ। ମୁଁ ଖରାପ, ତମକୁ ଯଦି ଗାଳି କରିବାର ଥିଲା ତାହେଲେ ସିଧା ଆସିକି ମୋ ମୁହଁରେ ଗାଳି କରିଥାନ୍ତ। ହେଲେ ଏମିତି ଭାଇଙ୍କ ସାମ୍ନାରେ ମତେ ଦେଖେଇକି କହିବାର କ'ଣ ଦରକାର ଥିଲା?
ତମ ବେଳା ଭଲ, ମୁଁ ସେତେବେଳେ ମୋ ମୁହଁ ଖୋଲିଲିନି, ଚୁପ୍ ରହିଲି, ତମ ଭୁଲକୁ ଲୁଚେଇଲି ଆଉ ତମ ସମ୍ମାନ ବଞ୍ଚେଇଲି। ନହେଲେ ତମ ସତ ମୁଁ ସମସ୍ତଙ୍କ ଆଗରେ କହିପାରିଥାନ୍ତି, ଖାସ କରିକି ତମ ଭାଇ ଆଗରେ।
ମୁରଲି, ମୋ ହାତ ଛାଡ଼ ପ୍ଲିଜ, ମତେ ପେନ୍ ହଉଛି। ମୁରଲି, ମୋ ହାତ ଛାଡ଼, ମତେ ଭାରି କଷ୍ଟ ହଉଛି।
କଷ୍ଟ ହଉଛି? ଏମିତି କଷ୍ଟ ମୁଁ ସେ ପର୍ଯ୍ୟନ୍ତ ଦେବି ଯେପର୍ଯ୍ୟନ୍ତ ତମେ ଏ ଘରେ ଅଛ। ମୁଁ ତମ ସହ ଏମିତି ହିଁ ବ୍ୟବହାର କରିବି ଆଉ ଏମିତି ହିଁ କଥାବାର୍ତ୍ତା ହେବି। ତମେ ମତେ ଯୋଉ କଷ୍ଟ ଦେଇଛ ତା ତୁଳନାରେ ଇଏ କଷ୍ଟ କିଛି ବି ନୁହଁ।
ମୁଁ ସବୁ କିଛି ସହିପାରିବି ମୁରଲି, କିନ୍ତୁ ତୁମେ ପୁଣି ଥରେ ସେ ଖରାପ ବାଟକୁ ଗଲେ ମୁଁ କେବେ ବି ସହିପାରିବିନି।
ତମକୁ ଏବେ ମୋ ସହିତ ଡ୍ୟାନ୍ସ କରିବାକୁ ପଡ଼ିବ।
ଡାନ୍ସ କ'ଣ କେମିତି କରିବି?
ଏ ସଙ୍ଗୀତ ଫଙ୍କସନ୍ ଆମର, ଆମେ ଯଦି ଏଠି ଡ୍ୟାନ୍ସ ନ କରିବା ତାହେଲେ ଏମିତି କ'ଣ ହେଇପାରିବ କି? ଆଉ ଗେଷ୍ଟ ମାନେ ବି ଅଛନ୍ତି ଆମ ଦି ଜଣଙ୍କ ଡ୍ୟାନ୍ସ ଦେଖିବା ପାଇଁ।
ମାନେ ହଁ ଯେ ଡାନ୍ସ ପୁଣି ଏବେ ସାଙ୍ଗେ ସାଙ୍ଗେ ହଠାତ୍ ମୁଁ ତ କରିପାରିବିନି ନା, ଅଭ୍ୟାସ ତ ମୁଁ କରିନି।
ତମେ ତ ରାଧା ଦିଦି ସହିତ ଡ୍ୟାନ୍ସ କଲାବେଳେ ପ୍ରାକ୍ଟିସ୍ କରିନଥିଲ, ଠିକ୍ ସେମିତି ମୋ ସହିତ ତମେ ବି ଡ୍ୟାନ୍ସ କରିବ।
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ, ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା।
ଦେଖିଲ ତ, ମୁଁ ତମର ଏବେ ରାଧା ହେଇଗଲି ନା?
ମମତାର ମୋହରେ ଅନ୍ଧ ହେଇ ମୂଲ୍ୟ ଆଉ ତୃଷ୍ଣାଙ୍କୁ ଅଲଗା କରିଦଉନି ତ? ସେ ଦି ଜଣ ପରସ୍ପରକୁ ବହୁତ ହିଁ ଭଲ ପାଆନ୍ତି। ମୁଁ ସେମାନଙ୍କ ଭଲ ପାଇବାକୁ ମାରି ଦଉନି ତ?
ଏ ମୁରଲି କୁଆଡ଼େ ରହିଗଲେ? ଏ ପର୍ଯ୍ୟନ୍ତ ଫେରିଲେନି କାହିଁକି? ମତେ ଭାରି ଟେନସନ୍ ଲାଗୁଛି। ସେ କୋଉଠି ଅଛନ୍ତି? ସେ ଆଉ ଭୁଲ କାମ କରୁନାହାନ୍ତି ତ? ହେ ଭଗବାନ, ତମର ଯାହା ବି ଶାସ୍ତି ଦେବାର ଅଛି, ଯାହା ବି କଷ୍ଟ ଦେବାର ଅଛି, ତମେ ମତେ ଦିଅ। ମୁଁ ଜାଣିଛି ମୋ ବାପା ଇନ୍ଦ୍ରାଣୀ ମାଙ୍କ ସହ ବହୁତ ବଡ଼ ଅନ୍ୟାୟ କରିଛନ୍ତି, ଯାହାର ଶାସ୍ତି ମତେ ଆଜି ବି ଭୋଗିବାକୁ ପଡୁଛି। ସେଇଥିପାଇଁ ମତେ ମୁରଲୀଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ହେଲେ ମୁରଲୀ ତ କିଛି ଭୁଲ କରିନାହାନ୍ତି ନା? ଜଣେ ସ୍ୱାମୀ ହିସାବରେ ସେ ତାଙ୍କର ସବୁ କର୍ତ୍ତବ୍ୟ ପୂରଣ କରିଛନ୍ତି। ତମେ ତାଙ୍କ ଉପରୁ କିଛି ବି ବିପଦ ଆସିବାକୁ ଦବନି ଭଗବାନ। ମୁଁ ଏ ଘରେ ରୁହେ କି ନ ରୁହେ, ମୁଁ ତାଙ୍କ ପାଖରେ ରୁହେ କି ନ ରୁହେ, ତମେ ମୋ ମୁରଲୀଙ୍କୁ ସବୁ ବିପଦରୁ ରକ୍ଷା କରିବ।
ରକ୍ଷା କରିବ ଭଗବାନ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଏ ମୁରଲି କୁଆଡ଼େ ରହିଗଲେ? ଏ ପର୍ଯ୍ୟନ୍ତ ଫେରିଲେନି କାହିଁକି? ମୁରଲି, ମୁରଲି, ତମେ କଣ କରୁଛ? ଉଠ, ଉଠ। ତମର କଣ ଅବସ୍ଥା ହେଇଛି ତମେ ନିଜେ ଜାଣିପାରୁଛ ତ? ଉଠ କହିଲା।
ଏ ଛାଡ଼ ମତେ, ମୁଁ ଦୁର୍ବଳ ନୁହଁ, ମୁଁ ମୁରଲି ସାମନ୍ତରାୟ, ମୁରଲି ସାମନ୍ତରାୟ ଦ ଡନ୍। ମତେ ଛୁଅନି, ମୁଁ ଡନ୍।
ଠିକ ଅଛି, ତମେ ଡନ୍ ହେଲେ ତମେ ବି ରୁମକୁ ଚାଲ। ତମକୁ ଯଦି କିଏ ଏଠି ଦେଖିନବ ତାହେଲେ ତମକୁ ଖରାପ ଭାବିବ। ଚାଲ।
ଆରେ ଦେଖନ୍ତୁ, ଯିଏ ଦେଖୁଛି, ଯାହା ଦେଖିବା କଥା ଦେଖନ୍ତୁ। ମା, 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 କାକା, ଏ ଖୁଡ଼ି, ବାହାରି ଆସ, ଦେଖ ମୋର କଣ ଅବସ୍ଥା ହେଇଯାଇଛି, ମୁଁ ବର୍ବାଦ ହେଇଯାଇଛି।
ଚୁପ୍ କର, ପାଟି କରନି, ଚାଲ ମୋ ସହିତ ରୁମକୁ ଚାଲ।
ଆରେ ଆସ ସମସ୍ତେ, ଦେଖ ମୁଁ କେମିତି ବର୍ବାଦ ହେଇଯାଇଛି, କେମିତି ନଷ୍ଟ ହେଇଯାଇଛି, ମୁଁ ପୁରା ଟୋଟାଲ ବର୍ବାଦ ହେଇଯାଇଛି ମୁଁ। ଆସ।
ଠିକ ଅଛି, ତୁମେ ରୁମକୁ ଚାଲ।